Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ପିଲାମାନେ ଅନୁଶୀଳନୀ 3Bର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଖିବା। ପିଲାମାନେ, ବୀଜଗାଣିତିକପରିପ୍ରକାଶଓଅଭେଦର 3Bର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଖିବା। ତ ତା ପୂର୍ବରୁ ଟିକେ ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ଦେଖ, ସର୍ଚ୍ଚ କଲେ ପିଲାମାନେ ଏହିପରି ଲୋଗୋଟିଏ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିଯିବ। ପିଲାମାନେ, ଏଟା ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟ ଦେଖ, ଏହିପରି ଏବେ ମୁଁ ଏଠାରେ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। 6ରୁ 10 କ୍ଲାସ୍ ଯାଏଁ ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର ନବମ ଶ୍ରେଣୀର କିଛି ଗଣିତରେ ଡାଉଟ୍ ରହିଲା, ତ 9th କ୍ଲାସ୍ର କିଛି ବି ଡାଉଟ୍ ରହିଲେ 9th କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଥିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଥିବ? ଏଡ୍ ପବ୍ଲିକ୍ କମେଣ୍ଟ ଥିବ ପିଲାମାନେ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ ପିଲାମାନେ। ଏଟା ତୁମମାନଙ୍କର କେଉଁ ଅନୁଶୀଳନୀରେ କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଯଦି ତୁମମାନଙ୍କୁ ତାହା ଦେଖିବାର ଅଛି, ତାହେଲେ ଖାଲି ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଏଇ ସାଇଡ଼୍ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଏଇ ତଳେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ 9th କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା। ଦେଖ ପିଲାମାନେ, ଏଇ ଅନୁଶୀଳନୀ ଆମେ କ'ଣ ଦେଖିବା? ପଲିନୋମିଆଲର ଜିରୋ ଦେଖିବା। କ'ଣ ଦେଖିବା ପିଲାମାନେ? ପଲିନୋମିଆଲର ଜିରୋ। ପଲିନୋମିଆଲର ଜିରୋ ମାନେ କ'ଣ ପିଲାମାନେ? ସରି ପିଲାମାନେ, ପଲିନୋମିଆଲର କ'ଣ ପିଲାମାନେ? ଜିରୋ, ଜିରୋସ୍ ଅଫ୍ ପଲିନୋମିଆଲ। ତାହେଲେ ଦେଖ ପିଲାମାନେ, ଏଇପରି ଏବେ ଗୋଟେ ଇକ୍ୱେସନ୍ ଦେଲା। ଦେଖ, 3 ଏକ୍ସର କ୍ୟୁବ୍ ମାଇନସ୍ 6 ଏକ୍ସର ସ୍କୋୟାର ମାଇନସ୍ 5 ଏକ୍ସ ପ୍ଲସ୍ 10 ଦେଲା ପିଲାମାନେ। ତ ଏହାର ଆମେ କ'ଣ କରିବା? ଦେଖ, ଏଇ ଏକ୍ସ ଜାଗାରେ ଆମେ ଗୋଟିଏ ଗୋଟିଏ ନମ୍ବର ନେଇ ଚେକ୍ କରିବା, ଏହାର ଜିରୋ ଆସୁଛି କି ନାହିଁ। ଦେଖ, 1 ନେଲେ ତାହେଲେ କ'ଣ ହେବ? 3 ଇଣ୍ଟୁ ଏକ୍ସର ପାୱାର କ୍ୟୁବ୍ ଅଛି ମାନେ କ'ଣ ଲେଖିବା? 1ର ପାୱାର କ୍ୟୁବ୍, 6 ଇଣ୍ଟୁ 1ର ପାୱାର ସ୍କୋୟାର, 5 ଇଣ୍ଟୁ 1 ପ୍ଲସ୍ କ'ଣ ପିଲାମାନେ? 10। ତ 3 ଇଣ୍ଟୁ 1 କଲେ 3 ହିଁ, 6 ଇଣ୍ଟୁ 1 କଲେ 6 ହିଁ, 5କୁ 1ରେ ଗୁଣ କଲେ କେତେ ଆସିବ? 5 ହିଁ, ପ୍ଲସ୍ 10କୁ 10। ଦେଖ ପିଲାମାନେ, 3 ଆଉ 10 ମିଶିଲେ 13 ହେଇଯିବ। 5 ଆଉ 6 ମିଶିଲେ କେତେ ଆସିବ? 11 ଆସିବ। ଏଇ ଦୁଇଟାକୁ ଆମେ ଯଦି ମାଇନସ୍ କଲେ କେତେ? 2 ଆସିବ ନା ନାହିଁ? ତାହେଲେ ଜିରୋ ଆସିଗଲା କି ପିଲାମାନେ? ଆସିଲାନି। ଯଦି ଆମେ ପି ଅଫ୍ 2 ନେବା, ଏକ୍ସ ଜାଗା କେତେ ନେବ ପିଲା? 2 ନେବ। ତ 3 ଇଣ୍ଟୁ 2ର ପାୱାର କ'ଣ ହେବ ପିଲାମାନେ? କ୍ୟୁବ୍। 6 ଇଣ୍ଟୁ 2ର ପାୱାର କ'ଣ ହେଇଯିବ ପିଲାମାନେ? ସ୍କୋୟାର। 5 ଇଣ୍ଟୁ 2 ହେଇଯିବ, ପ୍ଲସ୍ 10। ଦେଖ, 6 ଇଣ୍ଟୁ 2ର ପାୱାର କ୍ୟୁବ୍, 2କୁ 3 ଥର ଗୁଣ କଲେ କ'ଣ ଆସିବ? 8 ଆସିବ। 8 ଇଣ୍ଟୁ 3 କେତେ ପିଲାମାନେ? 24। 24 ମାଇନସ୍ 6କୁ 2 ଦୁଗୁଣେ କେତେ? 4। 4କୁ 6ରେ ଗୁଣ କଲେ କେତେ ଆସିବ? 24 ନା ନାହିଁ? 6 ଚଉକୁ ବି 24। 5 ଦୁଗୁଣେ କେତେ? 10, ପ୍ଲସ୍ 10। ଦେଖ ପିଲାମାନେ, ଏଇ ପ୍ଲସ୍ 10 ମାଇନସ୍ 10 କଟିଗଲା, ପ୍ଲସ୍ 24 ମାଇନସ୍ 24 କଟିଗଲା, ତାହେଲେ କ'ଣ ଆସିଗଲା? ଜିରୋ। ତ କେଉଁ ନମ୍ବର ନେଲେ ଆସିଲା ପିଲାମାନେ? 2 ନେଲେ ଆସିଲା। ତ 2କୁ ଏଇ ପଲିନୋମିଆଲ କ'ଣ କହିବା ପିଲାମାନେ? ଜିରୋ କହିବା। 2କୁ କ'ଣ କହିବା ପିଲାମାନେ? ପି ଅଫ୍ ଏକ୍ସର କ'ଣ କହିବା ପିଲାମାନେ? ପଲିନୋମିଆଲ କ'ଣ କହିବା? ଜିରୋ କହିବା। ପି ଅଫ୍ ଏକ୍ସର କ'ଣ ଏକ ଜିରୋ ଅଟେ। ବୁଝିଲା ନା ନାହିଁ ପିଲାମାନେ? ଆମେ ଏଇ ପଲିନୋମିଆଲରେ ଏକ୍ସର ଭ୍ୟାଲ୍ୟୁ ଯାହା ନେଲେ ଜିରୋ ଆସିବ, ତାହାକୁ କ'ଣ କୁହାଯାଏ ପିଲାମାନେ? ସେଇ ପଲିନୋମିଆଲ କ'ଣ କୁହାଯାଏ? ଜିରୋ କୁହାଯାଏ। ବୁଝିଲା ପିଲାମାନେ? ତାହେଲେ ଦେଖ ପିଲାମାନେ, କ'ଣ କହିଲା? ଯଦି ପି ଅଫ୍ ଏକ୍ସ ମାନେ ଗୋଟିଏ ପଲିନୋମିଆଲ ଏକ ଅଣଶୂନ୍ୟ ଘାତି, ମାନେ ଘାତ ଶୂନ କେବେ ବି ରହିବନି, ଘାତ କିଛି ନା କିଛି ଥିବ, ତାହେଲେ ଘନ ଶୂନ୍ୟ ଘାତି ପଲିନୋମିଆଲ ହୁଏ। ଏକ୍ସ ଏକ କ'ଣ ପିଲାମାନେ? ବାସ୍ତବ ସଂଖ୍ୟା ହେବ। ଏକ୍ସର ମାନ ସି ପାଇଁ, ଆମେ ଏକ୍ସର ମାନ କ'ଣ ନେଲେ? 2 ନେଲେ। ତ 2 ନେଲେ ଆମର ଜିରୋ ଆସିଲା ନାହିଁ? ତ ସି ପାଇଁ ପି ଅଫ୍ ଏକ୍ସ କ'ଣ ହେଉଥିବ? ଜିରୋ ହେଉଥିବ। ତେବେ ସିକୁ ମାନେ ଏଇ 2କୁ କ'ଣ କହିବା? ପି ଅଫ୍ ଏକ୍ସର କ'ଣ କହିବା ପିଲାମାନେ? ଜିରୋ କହିବା। ବୁଝିଲା ପିଲାମାନେ? ତାହେଲେ ଦେଖ ପିଲାମାନେ, ଯଦି ଆମେ ଏନ୍ ଘାତ ପଲିନୋମିଆଲ ଥିବ ପିଲାମାନେ, ଦେଖ, ପି ଅଫ୍ ଏକ୍ସର କ'ଣ ଥିବ? ଘାତ କ'ଣ ଥିବ ପିଲାମାନେ? ଏନ୍ ଥିବ। ଘାତ କ'ଣ ଥିବ? ଏନ୍ ଥିବ। ମାନେ ଏନ୍ ଘାତି ପଲିନୋମିଆଲର ସର୍ବାଧିକ କେତୋଟି ଆସିବ ପିଲାମାନେ? ସର୍ବାଧିକ କେତେ ସଂଖ୍ୟକ? ଏନ୍ ସଂଖ୍ୟକ ଜିରୋ ହିଁ ଆସିବ। କେତେ ସଂଖ୍ୟକ ପିଲାମାନେ? ଏନ୍ ସଂଖ୍ୟକ ଜିରୋ ହିଁ ରହିବ, ବାସ୍ତବ ଜିରୋ। ବୁଝିଲା ପିଲାମାନେ? ଜିରୋ ମାନେ କ'ଣ ଦେଖ, ଏ ସରି ପିଲାମାନେ, ଏନ୍ ସଂଖ୍ୟକ ମାନେ ଦେଖ, ଏହା 3 ଅଛି ନା ନାହିଁ? ଏହାର ଘାତ କେତେ ଅଛି ପିଲାମାନେ? 3 ଅଛି। ତାହେଲେ ଆମର ଏହାର କ'ଣ ଆସିବ ପିଲାମାନେ? 3ଟି 0 ଆସିବ। ତ ତିନୋଟି ବାସ୍ତବ ସଂଖ୍ୟା ପାଇଁ ଏଇ ପଲିନୋମିଆଲଟି କ'ଣ ହେଉଥିବ? 0 ହେଉଥିବ। ଯେପରି 2 ପାଇଁ 0 ହେଲା ପିଲାମାନେ, ସେହିପରି ଆଉ ଦୁଇଟି ନମ୍ବର ପାଇଁ କ'ଣ ହେଉଥିବ? ଏହା 0 ହେଉଥିବ। ବୁଝିଲା ନାହିଁ? ଏନ୍ ସଂଖ୍ୟକ ଯଦି ଆମର ଘାତ ଥିବ ତାହେଲେ ଆମର କ'ଣ ଆସିବ? ସରି, ଏନ୍ ଯଦି ଆମର ଘାତ ଥିବ ତାହେଲେ ଏନ୍ ସଂଖ୍ୟକ କ'ଣ ଆସିବ ପିଲାମାନେ? 0 ଆସିବ। ମନେ ରଖ, ଏକ ଏକ ଦେଖ, ଏବେ 2x minus 6 ଅଛି, ତାହେଲେ ଏହାର କ'ଣ ଆସିବ ପିଲାମାନେ? 2x equal କ'ଣ ହେଇଗଲା? 6 ହେଇଗଲା। ଏକ୍ସ ଇକ୍ୱାଲ୍ କ'ଣ ଆସିଗଲା ପିଲାମାନେ? 6/2 ଆସିଗଲା। ତ କେତେ ଆସିଗଲା? 3 ଆସିଗଲା ନାହିଁ? ଯଦି ଘାତ 1 ଅଛି ତାହେଲେ କ'ଣ ଆସିବ ପିଲାମାନେ? ଏ ଆମର 0 ମଧ୍ୟ କ'ଣ ଆସିବ? 1 ଆସିବ। କାହିଁକି ଦେଖ, 2 ଇଣ୍ଟୁ ଆମେ ଯଦି 3 କରିବା, ମାଇନସ୍ ଏକ୍ସ ଜାଗାରେ ଆମେ 3 ନିଅ, ଇକ୍ୱାଲ୍ କ'ଣ ପିଲାମାନେ? 2 3 କେତେ? 6। 6 ମାଇନସ୍ 6 କ'ଣ ହେଇଗଲା ପିଲାମାନେ? 0 ଆସିଗଲା ନାହିଁ? ତ 2 ପାଇଁ, ସରି, ଏକ୍ସ ପାଇଁ କେତେ ନେଲେ? 3 ନେଲେ। ତ ସେଥିପାଇଁ କ'ଣ ଆସିଲା? 0 ଆସିଲା। ତାହେଲେ ଆମେ ଆଉ କ'ଣ ନେଇପାରିବା କି? ଆଉ ନେଇପାରିବାନି। ଯାହାର ଯେତେ ଘାତ ଥିବ ତାର ସେତେ କ'ଣ ଆସୁଥିବ ପିଲାମାନେ? 0 ଆସୁଥିବ। ବୁଝିଲା ପିଲାମାନେ? ଦେଖ ପିଲାମାନେ, ଉଦାହରଣ 5ରେ କ'ଣ ଦେଲା? ଏହାର କ'ଣ ଦେଇଛି ପିଲାମାନେ? ଏଇ ପଲିନୋମିଆଲ ପି ଅଫ୍ 0 ବାହାର କରିବା ପାଇଁ କହିଛି, ପି ଅଫ୍ 2 ବାହାର କରିବେ। ପି ଅଫ୍ 0 ଦେଖ, ଏହା ହେଉଛି ଆମର ପି ଅଫ୍ ଏକ୍ସ ଇକ୍ୱାଲ୍ କ'ଣ ପିଲାମାନେ? ଏକ୍ସର ଘାତ 5 ମାଇନସ୍ 3 7 ଏକ୍ସର ସ୍କୋୟାର ମାଇନସ୍ 10 ଏକ୍ସ। ତ ଖାଲି କ'ଣ କରିବ ପିଲାମାନେ? ଏକ୍ସ ଜାଗାରେ ଯାହା ଦେଇଛି ତାହା ପକାଇବ। ପି ଅଫ୍ 0 କହିଛି, ତ 0ର ପାୱାର 5 ମାଇନସ୍ 7 ଇଣ୍ଟୁ 0ର ପାୱାର ସ୍କୋୟାର ମାଇନସ୍ 10। ତାହେଲେ କ'ଣ ଆସିବ ପିଲାମାନେ? 0ର ତ ଗୁଣ କଲେ ଯାହା କଲେ 0 ହିଁ ଆସିବ, ଏହା ମଧ୍ୟ 0 ରହିବ। ଏଥିରେ କ'ଣ ଆସିଲା? ମାଇନସ୍ 10। ଆନ୍ସର୍ କ'ଣ ଆସିବ? ମାଇନସ୍ 10। ଯେମିତି ପି ଅଫ୍ ମାଇନସ୍ 2 ଦେଲା, ତ ମାଇନସ୍ 2ର ଘାତ 5, 7 7 ଇଣ୍ଟୁ 2ର ଘାତ 5 ମାଇନସ୍ 2ର ଘାତ 2 ମାଇନସ୍ 10। 2କୁ 5 ଥର ଗୁଣ କଲେ କେତେ ଆସିବ? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ କେତେ? 32। ତ 5 ଥର ଯଦି ଆମେ ମାଇନସ୍କୁ ଗୁଣନ କରିବା ତାହେଲେ କ'ଣ ହେବ ପିଲାମାନେ? ମାଇନସ୍ରେ ହିଁ ଆସିବ। ଅଯୁଗ୍ମ ସଂଖ୍ୟା ଅଛି ମାଇନସ୍ର, ତାହେଲେ ଆମର ଆନ୍ସର୍ କ'ଣ ଆସିବ? ମାଇନସ୍ରେ ହିଁ ଆସିବ। ମାଇନସ୍ କ'ଣ ପିଲାମାନେ? ମାଇନସ୍ 32 ଆସିବ। ତାପରେ ଏତେ ଦେଖ, ଏଇଗୁଡ଼ାକରେ ଦେଖ, ମାଇନସ୍ 7, 2 ଗୁଣ 2 କ'ଣ ହେବ? 4 ହେଇଯିବ। ତ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 7 ଚଉକ କେତେ ହେଇଯିବ ପିଲାମାନେ? ମାଇନସ୍ 28 ହିଁ ରହିବ, କାହିଁକି ଆଗରେ ମାଇନସ୍ ଥିଲା, ମାଇନସ୍ 10। ତ ଏଇ ସବୁ ଗୁଡ଼ାକୁ ପ୍ଲସ୍ କଲେ କ'ଣ ଆସିବ ପିଲାମାନେ? ମାଇନସ୍ 70 ଆସିବ। ବୁଝିଲା ପିଲାମାନେ? ଏଇପରି ଦେଲେ ଏଇପରି ବାହାର କରିବ। ଦେଖ ପିଲାମାନେ, ଉଦାହରଣ, ସରି ପିଲାମାନେ, ଏହା ଉଦାହରଣ 13 ଥିଲା। କ'ଣ ଥିଲା? ଉଦାହରଣ 13। ଉଦାହରଣ 15ରେ ଦେଖ ପିଲାମାନେ କ'ଣ ଅଛି? ଏଇପରି ଅଛି, 3, ସରି, ଏକ୍ସର ସ୍କୋୟାର ମାଇନସ୍ 3 ଏକ୍ସ, 0 ଦ୍ୱୟ 0 ଆଉ 0 ଦ୍ୱୟ। ଏହାର କ'ଣ ଦେଇଦେଇଛି ପିଲାମାନେ? 0 ଦ୍ୱୟ 0 ଆଉ 3 ହେବେ କି ନାହିଁ ଚେକ୍ କରିବା ପାଇଁ କହିଛି। 0 ଏବଂ 3 ହେବ କି ନାହିଁ ଦେଖିବା। ଦେଖ ପିଲାମାନେ, ୟାକୁ ଦୁଇଟି ଉପାୟରେ କରିପାରିବା। ଦେଖ, ଆମେ ଏଇ ଏବେ 3 x minus, sorry, x square minus 3 x ଦେଲା, ତ ଆମେ ଏଥିରୁ ଏକ୍ସ କମନ୍ ବାହାର କରିପାରିବା ନା ନାହିଁ? କମନ୍ ବାହାର କଲେ କ'ଣ ହେଇଯିବ ପିଲାମାନେ? ଏକ୍ସ ମାଇନସ୍ 3 ରହିଯିବ, ଇକ୍ୱାଲ୍ କ'ଣ ଆମର? 0। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 0 ଆସିବ। ଏକ୍ସ ମାଇନସ୍ 3 ଇକ୍ୱାଲ୍ କ'ଣ ହେବ? 0 ନେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିଲା? 3 ଆସିଲା ନାହିଁ? ପ୍ଲସ୍ ମାଇନସ୍ 3 ଥିଲା, ରାଇଟ୍ ସାଇଡ଼୍ କ'ଣ କଲା? ପ୍ଲସ୍ 3 ହେଇଗଲା। ତାହେଲେ ଗୋଟିଏ 0 ଆସିଲା, ଅନ୍ୟଟି କ'ଣ ଆସିଲା ପିଲାମାନେ? 3 ଆସିଲା ନା ନାହିଁ? ଏଇପରି ବା ଆମେ କିପରି କରିବା? ଦେଖ, ଏକ୍ସ ଜାଗାରେ ଆମେ କ'ଣ ନେବା? 0 ନେଇ ଚେକ୍ କରିବା ଏହା 0 ଆସୁଛି କି ନାହିଁ। ଏକ୍ସର ସ୍କୋୟାର ମାଇନସ୍ 3 ଏକ୍ସ ଅଛି ନା ନାହିଁ? ତାହେଲେ ଆମେ କ'ଣ ନେବା ପିଲାମାନେ? ଏହା ହେଉଛି ପି ଅଫ୍ ଏକ୍ସ। ତାହେଲେ ଆମେ କ'ଣ ନେବା? ପି ଅଫ୍ 0 ନେବା। ପି ଅଫ୍ 0 ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 0ର ସ୍କୋୟାର ମାଇନସ୍ 3 ଇଣ୍ଟୁ 0ର ସ୍କୋୟାର। 0ର ସ୍କୋୟାରକୁ ଗୁଣ କଲେ 0, 3କୁ 0ରେ ଗୁଣ କଲେ କ'ଣ ହେବ? 0 ଆସିବ। ତାହେଲେ 0 ଆସିଗଲା ନା ନାହିଁ? ସେହିପରି ଆମେ କ'ଣ ନେବା? ପି ଅଫ୍ 3 ନେବା। 3 ମାନେ କ'ଣ ହେବ? 3ର ସ୍କୋୟାର ମାଇନସ୍ କ'ଣ ହେବ? 3 ଇଣ୍ଟୁ 3। ତାହେଲେ କ'ଣ ହେଇଯିବ ପିଲା? 9 ମାଇନସ୍ 9, 0 ଆସିଲା ନା ନାହିଁ? ତାହେଲେ କ'ଣ ଆସିଲା ଦେଖ, ଏହା ପାଇଁ ବି 0 ଆସିଲା, ଏହା ପାଇଁ ବି 0 ଆସିଲା। ତାହେଲେ P x square minus 3 x ପାଇଁ କ'ଣ 0 ଆଉ 3 କ'ଣ ହେବେ ପିଲାମାନେ? 0 ହେବେ। ଏହା ପାଇଁ କ'ଣ 0 2 କ'ଣ 0 ଆଉ 3। ତାହେଲେ ଦେଖ ପିଲାମାନେ, ଆମେ ଏବେ ଦେଖିବା ଭାଗଶେଷ ଉପପାଦ୍ୟ। ଉଦାହରଣ 16 କରିବା। ଦେଖ ପିଲାମାନେ, ଉଦାହରଣ 16 ଟିକେ ଡିଫରେଣ୍ଟ ଅଛି। ଦେଖ କ'ଣ କହିଲା, ଏକ୍ସର ସ୍କୋୟାର ପ୍ଲସ୍, ସରି ପିଲାମାନେ, ସ୍କୋୟାର ଅଛି, ଏକ୍ସର ସ୍କୋୟାର ପ୍ଲସ୍ 6 ଏକ୍ସ ପ୍ଲସ୍ 15, ଏହାର ପଲିନୋମିଆଲ 0 ନାହିଁ କହିଛି। ଏହାର କ'ଣ କହିଛି ପିଲାମାନେ? 0 ବାହାରିବ ନାହିଁ। କାହିଁକି ଦେଖ ପିଲାମାନେ, ଏହାକୁ ଆମେ ଦେଖ ଏପରି ଲେଖିପାରିବା ନାହିଁ, ଏକ୍ସର square plus 6 x plus 9 plus 6 ଲେଖିପାରିବା ନାହିଁ ପିଲାମାନେ? ଲେଖିପାରିବା। 9 6 ମିଶିଲେ କେତେ? 15। ଏହାକୁ ଆମେ ବ୍ରେକ୍ କରିଦେଲେ ତାହେଲେ କ'ଣ ଦେଖ ପିଲାମାନେ, ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 2 ଗୁଣନ ଏକ୍ସ ଗୁଣନ 3, ଏହା 3ର ହୋଲ୍ ସ୍କୋୟାର ପ୍ଲସ୍ 6 ହେଇଗଲା। ତ ଏଇ ପାର୍ଟଟି a square plus 2 a b plus b square। ଦେଖ, ଏହାକୁ କଲେ ଏକ୍ସର ହୋଲ୍ ସ୍କୋୟାର, ଏହାକୁ ବ୍ରେକ୍ କଲେ କ'ଣ ଅଛି? 2 ଇଣ୍ଟୁ ଏକ୍ସ ଇଣ୍ଟୁ 2 ଏ ବି, 2 3 କେତେ? 6 ଏକ୍ସ ଏକ୍ସ ଆସିଗଲା ନାହିଁ? ଏହାର ହେଇଗଲା କଲ 9, 9 ମାନେ କ'ଣ ବୋଲେ 3ର ସ୍କୋୟାର ନା ନାହିଁ? ତ 3ର ସ୍କୋୟାର। ତାହେଲେ ଏହା କ'ଣ ହେଲା? A square plus 2 a b plus b square। ଏହା କାହାର ଫର୍ମୁଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ ଦେଖ 6।
ଦେଖ ପିଲାମାନେ, ଏହା ଆମର କେବେ ବି ମାଇନସ୍ରେ ଆସିପାରିବ କି? ଦେଖ ପିଲାମାନେ, ଏଇ ପାର୍ଟଟି ଆମର କେବେ ବି ଋଣାତ୍ମକ ଆସିବନି। ଋଣାତ୍ମକ ଆସିବନି ମାନେ ଏହା ମଧ୍ୟ କ'ଣ ହେବନି? ଏହା ପ୍ଲସ୍ରେ ଅଛି ନା ନାହିଁ? ତ ଋଣାତ୍ମକ ଆସିଲେ ହିଁ ଏହା କ'ଣ ହେବ? ଜିରୋ ହେବ। ଗୋଟିଏ ପ୍ଲସ୍ ଆଉ ଗୋଟିଏ ମାଇନସ୍ ରହିଲେ ହିଁ ଜିରୋ ହେବ। ତାହେଲେ ଆମେ ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ଯଦି ବାହାର କରିବା, ଯେମିତି ହେଲେ କ'ଣ ହେବ ପିଲାମାନେ? କିଛି ବି କ'ଣ ଆସିବ? ଧନାତ୍ମକ ସଂଖ୍ୟା ଆସିବ। ଏଇ ଦୁଇଟା ମିଶିଲେ କ'ଣ ହେବ ପିଲାମାନେ? କ'ଣ ହେବ? ଜିରୋ ଆସିବ କି? ଜିରୋ ଆସିବ। ଏହା ଯେମିତି ମଧ୍ୟ କ'ଣ ହେବ ପିଲାମାନେ? ଏକ୍ସ ପ୍ଲସ୍ 3 ଯେଉଁ ଆସିବ ଆମର ଆନ୍ସର୍ କ'ଣ ଆସିବ? ଯେମିତି ହେଲେ କ'ଣ ହେବ? ଜିରୋରୁ ଅଧିକ ହିଁ ରହିବ, ଜିରୋରୁ ବଡ଼ ହିଁ ଆସିବ। ତ ଜିରୋର ଯଦି ମାଇନସ୍ ଆସିଥାନ୍ତା, ତାହେଲେ ଆମର କ'ଣ ହେଇଥାନ୍ତା ପିଲାମାନେ? ଏଇ ପାର୍ଟ ଜିରୋ ହେଇଥାନ୍ତା, ଆଉ କ'ଣ ଆସିଥାନ୍ତା? ଏହାର ଜିରୋ ବାହାରିଥାନ୍ତା। ଏହା ଜିରୋ ହେଉନି ହିଁ, ତାହେଲେ ଆମର କ'ଣ ହେବନି ପିଲାମାନେ? ଏହାର ଆମେ ଜିରୋ ବାହାର କରିପାରିବା ନାହିଁ। ବୁଝିଲା ନା ନାହିଁ? ଏଇ ଯଦି ପାର୍ଟଟି ଆମର ଋଣାତ୍ମକ ହେଇଥାନ୍ତା, ତାହେଲେ ହିଁ ଆମର କ'ଣ ହେଇଥାନ୍ତା ପିଲାମାନେ? ଏଇ ପାର୍ଟର ଜିରୋ ଆସିଥାନ୍ତା ବା ଏଇ ପଲିନୋମିଆଲର ଆମେ ଜିରୋ ବାହାର କରିପାରିଥାନ୍ତେ। ଯଦି ଏଇ ପାର୍ଟରେ ଜିରୋ ଆସିବ ହିଁ ନାହିଁ, ତାହେଲେ ଆମେ ଏହା ଜିରୋ ବାହାର କରିପାରିବା କି? ବାହାର କରିପାରିବା ନାହିଁ। ବୁଝିଲା? ନେକ୍ସଟ ଦେଖ, ଆମେ ଦେଖିବା ପିଲାମାନେ ଭାଗଶେଷ ଉପପାଦ୍ୟ। କ'ଣ ଦେଖିବା? ଭାଗଶେଷ ଉପପାଦ୍ୟ। ଭାଗଶେଷ ଉପପାଦ୍ୟ ମାନେ କ'ଣ ପିଲାମାନେ? ଆମେ ହରଣ କରୁଥିଲେ ଉପପାଦ୍ୟ। ଏବେ ପଲିନୋମିଆଲ ଦୁଇଟି ଦେଲା। ଦେଖ ପିଲାମାନେ, ଏକ୍ଜାମ୍ପଲ୍ ନେଇବା। ଦେଖ, ଏକ୍ସର ସ୍କୋୟାର, ସରି, ଏକ୍ସର କ୍ୟୁବ୍ ମାଇନସ୍ 3 ଏକ୍ସର ସ୍କୋୟାର ପ୍ଲସ୍ 4 ଏକ୍ସ ମାଇନସ୍ 5। ଏହାକୁ କ'ଣ କହିଛି? ଏକ୍ସ ମାଇନସ୍ 2ରେ, ସରି ପିଲାମାନେ, କ'ଣ କହିଛି? ଏକ୍ସ ମାଇନସ୍ 2ରେ ହରଣ କରିବା ପାଇଁ। ତ କିପରି ତୁମମାନେ ହରଣ କରୁଥିଲ? ଏକ୍ସ ମାଇନସ୍ 2କୁ ଏକ୍ସର କ୍ୟୁବ୍ ମାଇନସ୍ 3 ଏକ୍ସର ସ୍କୋୟାର ପ୍ଲସ୍ 4 ଏକ୍ସ ମାଇନସ୍ 5। ଦେଖ ପିଲାମାନେ, ଏକ୍ସ ମାଇନସ୍ 2, ତ ଆମେ କ'ଣ କରୁଥିଲେ? ଏକ୍ସକୁ ଏଇ ପାର୍ଟରେ ଦେଖୁଥିଲେ, ଏକ୍ସ କ୍ୟୁବ୍ ଅଛି ମାନେ କେଉଁଥିରେ ଗୁଣନ କଲେ ଏକ୍ସ କ୍ୟୁବ୍ ଆସିବ? ଏକ୍ସକୁ ଏକ୍ସ ସ୍କୋୟାରରେ ତ ଗୁଣନ କର। ଏକ୍ସ ସ୍କୋୟାର ଗୁଣନ କଲେ ଏକ୍ସ କ୍ୟୁବ୍ ଆସିଗଲା। ଏବେ କ'ଣ କରୁଥିଲେ ମାନେ ଏଇ ଏକ୍ସ ସ୍କୋୟାରକୁ ଏଇଥିରେ ବି ଗୁଣନ କରୁଥିଲେ ମାଇନସ୍ 2ରେ, ତ କ'ଣ ଆସିବ? ମାଇନସ୍ 2 ଏକ୍ସର ସ୍କୋୟାର। ଏବେ କ'ଣ କରୁଥିଲେ? ଆକୁ କଟ୍ କରିବା ପାଇଁ ଚେଷ୍ଟା କରୁଥିଲେ। ତ ପ୍ଲସ୍ ପ୍ଲସ୍ ଅଛି, ତ କ'ଣ କଲେ ହେବ? ମାଇନସ୍ କଲେ କଟିବ ନା ନାହିଁ? ତ ଏହାକୁ କ'ଣ କରିବ? ବିୟୋଗ କରିଦେବ। ବିୟୋଗ କଲେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ। ପ୍ଲସ୍ ଥିଲା ମାଇନସ୍ ହେଇଗଲା, ମାଇନସ୍ ଥିଲା ପ୍ଲସ୍ ହେଇଗଲା। ତାହେଲେ ଦେଖ, ଏହା କଟିଗଲା। ତାହେଲେ କ'ଣ ହେଇଗଲା ପିଲାମାନେ? ମାଇନସ୍ ଏକ୍ସର ସ୍କୋୟାର ରହିଗଲା। ଏଇ ପାର୍ଟରେ ରହିଲା କ'ଣ ପିଲାମାନେ? ପ୍ଲସ୍ 4 ଏକ୍ସକୁ ପ୍ଲସ୍ 4 ଏକ୍ସ, ମାଇନସ୍ 5କୁ ମାଇନସ୍ 5। ତ ଏଥିରେ ଆମର କ'ଣ ଆସିବ? ଦେଖ, ଏକ୍ସରେ ଆମେ ଦେଖିବା ଏଇ ପାର୍ଟ ଏକ୍ସରେ କେତେ ଗୁଣ କଲେ ମାଇନସ୍ ଏକ୍ସ ସ୍କୋୟାର ଆସିବ ପିଲାମାନେ? ମାଇନସ୍ ଏକ୍ସ ଟି ଗୁଣନ କଲେ। ତ ମାଇନସ୍ ଏକ୍ସକୁ ମାଇନସ୍ ଏକ୍ସରେ, ସରି, ପ୍ଲସ୍ ଏକ୍ସରେ ଗୁଣ କଲେ ମାଇନସ୍ ଏକ୍ସର ସ୍କୋୟାର। ଏଇ ଏକ୍ସକୁ କ'ଣ କରିବ? ଏଇ ଦୁଇରେ ବି ଗୁଣ କର, ମାଇନସ୍ ମାଇନସ୍ ପ୍ଲସ୍ ହେବ। ଦୁଇକୁ ଏକ୍ସରେ ଗୁଣ କଲେ 2 ଏକ୍ସ। ତାହେଲେ ଦେଖ, ଏଇ ପାର୍ଟକୁ କଟ୍ କରିବା। ଏବେ କଟ୍ କଲେ ଦେଖ, ଏଇ ମାଇନସ୍ ମାଇନସ୍ ଅଛି, ୟାକୁ ପ୍ଲସ୍ କଲେ ହିଁ କଟ୍ ହେବ। ତାପରେ କ'ଣ କରିବ? ମାଇନସ୍ କରିଦେବ। ମାଇନସ୍ କଲେ କ'ଣ ହେବ ପିଲାମାନେ? ଏହା ମାଇନସ୍ ମାଇନସ୍ ଥିଲା ପ୍ଲସ୍ ହେବ, ଏହା ପ୍ଲସ୍ ଥିଲା କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଇ ଦୁଇଟା କଟିଗଲା। ତାହେଲେ ଏଥିରେ କ'ଣ ହେଇଗଲା ପିଲାମାନେ? 4 x minus 4 x minus 2 x କେତେ ଆସିବ? 2 ଏକ୍ସ ଆସିବ। ଏହା ମାଇନସ୍ 5 ମାଇନସ୍ 5 ରହିବ। ତ ଏଇ ପାର୍ଟରେ ଏହା ଦେଖିବ, ଏକ୍ସରେ କେତେ ଗୁଣନ କଲେ 2 ଏକ୍ସ ଆସିବ? ଏକ୍ସରେ କେତେ ଗୁଣନ କଲେ ବୋଲେ 2 ଗୁଣନ କଲେ ତ କ'ଣ ହେବ? ପ୍ଲସ୍ 2 ଗୁଣନ କରିବା। ତ 2 ଗୁଣନ କଲେ କେତେ ଆସିବ? 2 ଏକ୍ସ ଆସିବ। ଏଇ ଦୁଇକୁ ଏଇ ଦୁଇରେ ବି ଗୁଣନ କରିବା ନାହିଁ? ତ 2 2 କ'ଣ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍ 4 ହେଇଯିବ। ତାହେଲେ ଏହାକୁ ମଧ୍ୟ କଟ୍ କଲେ କ'ଣ କରିବ ବୋଲେ ବିୟୋଗ କରିବ। ବିୟୋଗ କଲେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ। ଏହା ମାଇନସ୍ ହେଇଯିବ, ଏହା ପ୍ଲସ୍ରେ ଆସିବ। ତ କଟିଗଲା। ଏଥିରେ କ'ଣ ହେଇଗଲା? ମାଇନସ୍ 1। ଦେଖ, ଆମେ ଯେମିତି ହରଣ କରି ଆମେ ଭାଗଶେଷ ବାହାର କଲେ, ଏହାକୁ ଦେଖ ପିଲାମାନେ, ଆମେ କିପରି କରିପାରିବା ଇଜିରେ। ଦେଖ, ଭାଗଶେଷ ଉପାଦେୟ ମାନେ ଏହା ଯାହା ଦେଇଥିବ ପିଲାମାନେ। ଦେଖ, ଏଥିରେ ଦେଲା ଏକ୍ସ ମାଇନସ୍ 2, ତ ଆମେ କ'ଣ ନେବା? X minus 2 equal 0 ନେବା। ଏକ୍ସ ଇକ୍ୱାଲ୍ କ'ଣ ଆସିଗଲା ବୋଲେ 2 ଆସିଗଲା। ତେବେ ଆମେ କ'ଣ କରିବା? ଦେଖ ପିଲାମାନେ, ଏକ୍ସ ଜାଗାରେ ଆମେ କ'ଣ ପକାଇବା? ଏଇ ପଲିନୋମିଆଲ ଏକ୍ସ ଜାଗାରେ କ'ଣ ପକାଇବ ବୋଲେ 2 ପକାଇବ। ତ ପୁଟ୍ କର, ପି ଅଫ୍ ଏକ୍ସ ଇକ୍ୱାଲ୍ ଯଦି ଏତିକି ହେଲା, ତାହେଲେ ପି ଅଫ୍ 2 ବାହାର କର। ପି ଅଫ୍ 2 ଇକ୍ୱାଲ୍ କ'ଣ ହେବ? ଦୁଇର ମାନେ ଦୁଇର କ୍ୟୁବ୍, 3 ଇଣ୍ଟୁ ଦୁଇର ସ୍କୋୟାର ଇଣ୍ଟୁ ପ୍ଲସ୍ ମାନେ କ'ଣ ପିଲାମାନେ? ପ୍ଲସ୍ 4 ଇଣ୍ଟୁ 2 ହେବ ନା ନାହିଁ? 4 ଇଣ୍ଟୁ 2 ମାଇନସ୍ 5। ତାହେଲେ କ'ଣ ଆସୁଛି? ଦୁଇର କ୍ୟୁବ୍ ମାନେ 8। ତାପରେ 3 ଇଣ୍ଟୁ 4 କ'ଣ ହେବ? 12। ଦୁଇ ଦୁଗୁଣେ 4 ନା ନାହିଁ? ଚାରି ତିରିକି 12। ତାପରେ ଚାରି ଦୁଗୁଣେ 8, ମାଇନସ୍ 5, ପ୍ଲସ୍ ପ୍ଲସ୍ ସଂଖ୍ୟା କ'ଣ ହେଲା? 16। ମାଇନସ୍ ମାଇନସ୍ ସଂଖ୍ୟା କ'ଣ ରହିଲା ପିଲାମାନେ? 5 ଆଉ କେତେ? 5 ଆଉ 12 କେତେ ହେବ? ମାଇନସ୍ 17। ପ୍ଲସ୍ ମାଇନସ୍ କଲେ କ'ଣ ଆସିବ? ମାଇନସ୍ 1 ଆସିଲା ନାହିଁ? ଦେଖ, ଏଇଠାରେ ଆମର ମାଇନସ୍ 1 ଆସିଲା, ଏଇ ଭାଗଶେଷରେ ମଧ୍ୟ କ'ଣ ଆସିଲା? 1 ଆସିଲା। ତାହେଲେ କ'ଣ କରିବ ପିଲାମାନେ? ଯଦି ଭାଗଶେଷ ଉପପାଦ୍ୟ ପ୍ରୟୋଗ କରି କରିବା ପାଇଁ କହିବ, ଆମର ଏଇ ପାର୍ଟଟି ଯାହା ଦେଇଥିବ ପିଲାମାନେ, ସେଥିରୁ ଆମେ ଏକ୍ସର ଭ୍ୟାଲୁ ବାହାର କରିବା, ଏଇ ପଲିନୋମିଆଲ ତାହାର ପୁଟ୍ କରିବା। ପୁଟ୍ କଲା ପରେ ଆନ୍ସର୍ କେତେ ଆସୁଛି ଦେଖିବା। ସେଇ ଆନ୍ସର୍ କାହା ସହିତ ସମାନ ହେବ ପିଲାମାନେ? ଏଇ ଭାଗଶେଷ କଲେ ମାନେ ଭାଗ କଲା ପରେ ଯାହା ଆସିଥିବ ଭାଗଶେଷ, ତା ସହିତ କ'ଣ ହେଉଥିବ? ସମାନ ହେଉଥିବ। ଆଉ ଦେଖ ପିଲାମାନେ, ଏଇପରି ଯଦି କହିବ, ଏହା କ'ଣ କହିବ ପିଲାମାନେ? ଏହାର ଗୋଟିଏ ଉତ୍ପାଦକ ହେବ। ଉତ୍ପାଦକ ମାନେ କ'ଣ କରିବ? ଦେଖ ପିଲାମାନେ, ଏହାର ଦେଖ ପିଲାମାନେ, କ'ଣ ଦେଲା? ପି ଅଫ୍ ଏକ୍ସ ଏକ ପଲିନୋମିଆଲ ଯାହାର ଘାତ x greater than equal to କ'ଣ ହେବ ପିଲାମାନେ? 1 ହେବ। ଘାତ କ'ଣ ଥିବ? 1 ଥିବ, ନହେଲେ 1ରୁ ଅଧିକ ଘାତ ଥିବ। ତେବେ ପି ଅଫ୍ ଏକ୍ସକୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଆମେ କ'ଣ ଦେବା ପିଲାମାନେ? ଏକ୍ସ ମାଇନସ୍ ଏ ଦ୍ୱାରା ଏଇ ପି ଏକ୍ସକୁ ଭାଗ ଯଦି କରିବା, ଭାଗଶେଷ କ'ଣ ହେବ ପିଲାମାନେ? ପି ଏଫ୍ ଏସ୍ ତ ସମାନ ହେବ। ଦେଖ, ଆମର ପି ଅଫ୍ ଏ କ'ଣ? ପି ଅଫ୍ ଏ ମାନେ 2 ନେଲେ, 2 ଯାହାର ଆମର ଆନ୍ସର୍ ଆସିଲା -1, ଆମର ଭାଗଶେଷରେ 1 ଆସିଥିଲା ନାହିଁ, -1 ଆସିଥିଲା ନାହିଁ, ତାହେଲେ କ'ଣ ହେବ? ଭାଗଶେଷ କ'ଣ ଆସିବ ପିଲାମାନେ? ପି ଅଫ୍ ଏ ହିଁ ଆସିବ। ଭାଗଶେଷ କ'ଣ ଆସିବ? ପି ଅଫ୍ ଏ ଆସିବ। ଦେଖ ପିଲାମାନେ, ଆଉ ଗୋଟିଏ ଯଦି ଦେଖ ପିଲାମାନେ, ପି ଅଫ୍ ଏ ଟି ଆମର 0 ହେଉଥିବ, ପି ଅଫ୍ ଏ ମାନେ କ'ଣ ନେବ ପିଲାମାନେ? ଏଇ ଯଦି ଆମର 2 କି 3 ଯାହା ବି ନିଅ, ଆମର ଏଥିରେ କିଛି ବି ଆନ୍ସର୍ ଆସିଲା, -1 ଆସିଲା, ଯଦି ଏଇ ଆନ୍ସର୍ଟି 0 ଆସୁଥିବ ପିଲାମାନେ, ତାହେଲେ ଆମର କ'ଣ ଏକ୍ସ ମାଇନସ୍ ଏ ମାନେ କ'ଣ ଏକ୍ସ ମାଇନସ୍ 2 ଥିଲା ନା ଏଥିରେ, ଏକ୍ସ ମାଇନସ୍ 2ଟି କ'ଣ ହେବ? ଏହାର କ'ଣ ହେଉଥିବ ପିଲାମାନେ? ଉତ୍ପାଦକ। ବା x minus a P of ଏକ୍ସର ଏକ ଉତ୍ପାଦକ ହେଲେ ପି ଅଫ୍ ଏ ଟି କ'ଣ ହେବ ପିଲାମାନେ? କ'ଣ ହେବ? ଏହାର କ'ଣ ହେବ? ଉତ୍ପାଦକ, ସରି, ପି ଅଫ୍ ଏ କ'ଣ ହେବ? 0 ହେବ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି। ଦେଖ, ଏଇ ଏକ୍ଜାମ୍ପଲ୍ ଦେଖ, ଏହା ଗୋଟିଏ ପଲିନୋମିଆଲ ପିଲାମାନେ, ଏକ୍ସ ମାଇନସ୍ 3 ଏହାର ଉତ୍ପାଦକ ହେବ କି ନାହିଁ କିପରି ଜାଣିବା? ଦେଖ, ଆମେ x equal x minus 3 equal କ'ଣ ହେବ ପିଲାମାନେ? 0 ନେବା। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିବ? 3 ଆସିବ ନା ନାହିଁ? ଆମେ ଏବେ କ'ଣ କରିବା? ଏଇ 3ର ଭ୍ୟାଲ୍ୟୁ କ'ଣ କରିବା? ଏଥିରେ ପୁଟ୍ କରିବା। ତାହେଲେ କ'ଣ ହେବ ଦେଖ ପିଲାମାନେ, 3ର କ୍ୟୁ ମାଇନସ୍ କ'ଣ ପିଲାମାନେ? 3 ଇଣ୍ଟୁ 3ର ସ୍କୋୟାର ହେବ ନା ନାହିଁ? ଏକ୍ସର ସ୍କୋୟାର ମାନେ 3ର ସ୍କୋୟାର ପ୍ଲସ୍ 4 ଇଣ୍ଟୁ 3 ମାଇନସ୍ କ'ଣ ପିଲାମାନେ? 12। 3ର କ୍ୟୁ ମାନେ କ'ଣ ପିଲାମାନେ? 27 ନା ନାହିଁ? 27। 3 ଇଣ୍ଟୁ 9 କ'ଣ ହେବ? 27 ହିଁ ଆସିବ। 3 ଇଣ୍ଟୁ 4 କେତେ ହେବ? 12 ହେବ। ଆଉ ମାଇନସ୍ 12 ଅଛି। ଦେଖ, ପ୍ଲସ୍ 12 ମାଇନସ୍ 12 କଟିଗଲା, ପ୍ଲସ୍ 27 ମାଇନସ୍ 27 କଟିଗଲା, ତ କ'ଣ ଆସିଗଲା ବୋଲେ 0 ଆସିଗଲା। ତାହେଲେ କ'ଣ ହେବ ପିଲାମାନେ? ଏଇ ଏକ୍ସ ମାଇନସ୍ 3 କ'ଣ ହେବ ପିଲାମାନେ? ଏହାର କ'ଣ ହେବ? ଉତ୍ପାଦକ ଅଟେ। ବୁଝିଲା ପିଲାମାନେ? ଯଦି ଭାଗ ପ୍ରକ୍ରିୟା ଭାଗଶେଷ ଉପପାଦ୍ୟ ମାନେ ଆମେ ଏଇପରି ଦେଇଥିବ, ଏହାକୁ ଯଦି କ'ଣ କହିଥିବ ପିଲାମାନେ, ଏହାର କ'ଣ କହିଥିବ? ଏହାର ଭାଗଶେଷ ଉପପାଦ୍ୟ ଦେଇ ପ୍ରମାଣ କର ବା ବାହାର କରିବା ପାଇଁ, ଭାଗଶେଷ ବାହାର କରିବା ପାଇଁ କହିଥିବ ମାନେ ଏଇପରି ବାହାର କରିବ। ଆଉ ଏହା ଉତ୍ପାଦକ ହେବ କି ନାହିଁ, ନହେଲେ ଉତ୍ପାଦକ ବାହାର କରିବା ପାଇଁ କହିଲେ କ'ଣ କରିବ? ଏଇ ଫର୍ମାଟ୍ରେ କରିବ ପିଲାମାନେ। ବୁଝିଲା? ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.